Hi friends, namaskar. A very good morning to all of you and welcome back to my channel and welcome to our new vlog. Okay, so friends, ମୁଁ ଯେମିତି ଅଲରେଡ଼ି ଆପଣଙ୍କ ସହିତ ମୋ ଭ୍ଲଗ୍ରେ ସେୟାର କରିଛି କି morning time, I mean 15 to 20 minutes ମୋର ସନରାଇଜ୍, ବର୍ଡ଼ସ୍, ଫ୍ଲାୱାର୍ସ ଦେଖିବାରେ ହିଁ ସ୍ପେଣ୍ଡ କରେ because I just love all those natural sceneries. So କିଛିଟା ଜିନିଷ ମୁଁ ଆପଣଙ୍କ ସହିତ ବି ସେୟାର କରିଛି because ଏସବୁ କ୍ଲିପ୍ସ ମୁଁ ସୁଟ୍ କରିଥିଲି and I just love them a lot. I hope ଆପଣମାନଙ୍କୁ ବି ଭଲ ଲାଗୁଥିବ ଆଣ୍ଡ ଯଦି ଭଲ ଲାଗୁଛି ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ and do let me know in the comment section କି ଆପଣଙ୍କୁ ଏସବୁ କ୍ଲିପ୍ସ କେମିତି ଲାଗୁଛି। ସୋ ଅଲ୍ ଓଭର୍ ମୁଁ ମୋ ଭ୍ଲଗ୍ ଷ୍ଟାର୍ଟ କରିସାରିଛି ଆଣ୍ଡ ଛୋଟ ଛୋଟ ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ବେଶୀ ଭଏସ୍ ଓଭର୍ ଦେବାର କିଛି ଦରକାର ନାହିଁ। ସୋ ଫ୍ରମ୍ ନାଉ ଅନ୍ ଯେଉଁଠି ଦରକାର ବାସ୍ ସେଇଠି ହିଁ ଭଏସ୍ ଓଭର୍ ଦେବି ମୁଁ, ଅଦରୱାଇଜ୍ I think ଆପଣମାନେ ବୁଝିପାରିବେନି। It's okay. So ଚାଲନ୍ତୁ, ଭ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, let's continue our vlog. So stay tuned with me and enjoy my vlog. And ଏଇଠି ମମି ଶାଗ ତୋଳୁଥିଲା, so I had to share with you all because ନିଜ ଘରେ ଯେଉଁ ଜିନିଷଟା ହେଇଥାଏ ତାର ଟେଷ୍ଟ ହିଁ କମ୍ପ୍ଲିଟଲି ଡିଫରେଣ୍ଟ।
ଯେତେ ଖୁଣ୍ଟିବ ସେତିକି ହବ, ବେଶୀ ବେଶୀ ହବ। ନିଜ ବାଡ଼ିର ଶାଗ କେତେ ଟେଷ୍ଟ ଜାଣିଛୁ ନା?
ଓକେ, ସୋ ଏବେ ମୁଁ ବାବା ସହିତ ଟିକେ ମାର୍କେଟ ଯାଉଛି because ବାବାକୁ ବି କିଛି ଜିନିଷ ନେଇକି ଆସିବାର ଥିଲା ଆଣ୍ଡ ମୋର ବି ଇଚ୍ଛା ଥିଲା ବହୁତ ଜ୍ୟାଦା କି ମୁଁ ଦହିବରା ଖାଏ। ସୋ ଏଇଠି ବାବା ଫାର୍ଷ୍ଟ କିଣୁଛନ୍ତି ମସରୁମ୍।
ଆଉ ଦୁଇଟା ଦେଇଦିଅ।
ଏମିତି ତ ମଇଳା ମଇଳା ଦେଖାଯାଉଛି।
ତାକୁ ଧୋଇଦବ, ଏଟା ୱାଶ ମାଲ ନାହିଁ, ଶୀତ ଦିନ ୱାଶ ମାଲ ଅଛି।
ଏଇଟା ମସ୍ତ ହେଇଛି ମସରୁମ। ଏଇଟା ଠିକ ମସରୁମ ଭଳିଆ ଦେଖାଗଲା।
ଏଟା ଦେଶୀଟା, ଏଟା ଦେଶୀଟା, ଏଟା ବିଦେଶୀଟା।
ଏଇଠି କେତେ ଆମ୍ବ ଅଛି ଦେଖିବା, ପଚାରିବା କେତେ ଟଙ୍କା।
ଆଣ୍ଡ ଏଇ ଜାଗାରେ ଫ୍ରେଣ୍ଡସ୍ ବହୁତ ସାରା ଆମ୍ବ ମିଳୁଥିଲା, I mean ପୁରା ନ୍ୟାଚୁରାଲ୍ ମ୍ୟାଙ୍ଗୋଜ୍ ଯେଉଁଟା ପୁରା ଗଛ ତୋଳା ଆମ୍ବ କୁହନ୍ତି। ସୋ ଦେଖିକି ବହୁତ ଜ୍ୟାଦା ମୋତେ ଲୋଭ ଲାଗିଲା ଆଣ୍ଡ ଯେମିତି ହେଲେ ବି ନେଇକି ଆସିବାର ଥିଲା।
ବଢିଆ ହେଇଛି। ଏଇଟା କେତେ ଟଙ୍କା? ଏଇ ଆମ୍ବ ଗୁଡ଼ା ମିଠା ରହୁଛି।
ନାଳ ଭଳିଆ ହେଇକି।
ଏ ଆମ୍ବ ନେବେନି? ଏ ଆମ୍ବ କଣ ଖାଇବା ନା ଖାଲି ଖଟା କରିବା ପାଇଁ?
ଖାଇବା ପାଇଁ ସବୁ ଆମ୍ବ, ସବୁଥିରେ ମିଠା।
ବଟ୍ ମିଠା ଲାଗିବ? ଏ ସବୁଥିରେ ମିଠା?
ନା, କଞ୍ଚା ଅଛି ବା।
ହଁ, ତ ସେଇ ତ କହୁଛି କଞ୍ଚା ଅଛି ବୋଲି।
ଏଟା ପାଚିନି, ଏଇଟା ପାଚି ଯାଇଛି।
ପାଚି ଯାଇଛି?
ଏଟା କଣ କି ବେଶୀ ଚୁପଚୁପ ହେଲେ ଭଲ ନୁହେଁ ତ।
ଆଉ ତାହେଲେ କେମିତି ଜଣା, ଆମେ ଜାଣିବୁ କେମିତି? ଏ କାଟିକି କୋଉଟା ଗୋଟେ ଟିକେ ଦେଖେଇବେ କି ସେଟା କେମିତି?
ମୁଁ କାଲି ଏଇ ଆମ୍ବ ନେଇଛି।
ଇଏ ମିଠା ଅଛି?
ପାଚିନି ଭଲ।
ପାଚିନି।
ଡାଇରେକ୍ଟ ଗଛ ତୋଳା। କୋଉଠୁ ଗଛ ଧରି ପକେଇଲେନି? କୋଉଠି ନିଲାମ ଧରି ପକେଇଛ?
ଏଇଟା ଗୋଟେ କେତେ ଟଙ୍କା?
କେତେ ୱେଟ୍ ନେଇକି ଆଉ
ଏଇ ଗୋଟେଟା ନେଇକି ଦେଖିବେ ପାଚିବ କି ନାହିଁ?
ନେଇଯା।
ଏଇ ଗୋଟେଟା ଦେଇଥାନ୍ତ, ଦେଖିବେ ପାଚୁଛି କି ନାହିଁ।
କେତେ ଟଙ୍କା ଦେବି? 42।
ଏଇ ଗୋଟେକୁ 42। ଆଉ ଏଇ ବଡ଼ଟା? ଏଇ ବଡ଼ଟା?
55, 56 ଟଙ୍କା। କେତେ ଦେବି ଯେ ରେଟ୍ କହୁନ କାଇଁ?
ଏଇ ଯୋଉ ଡାଳ ବାଲା ଦିଅନ୍ତୁ, ଡାଳ ବାଲା। ରେଟ୍ କଣ ଅଧିକ କହୁଛି? ଯୋଉ ଡାଳ ଥିବ ସେଇଗୁଡ଼ା ଦିଅ। ଦେଖିନି ହେଇଯାଇଛି। ଏଇଟା ଦେଇଦିଅନ୍ତୁ। କେତେ ଟଙ୍କା?
ଦେଖ, ଧର, ଯଦି ପସନ୍ଦ ହବ ତ ନାହିଁ, ନହେଲେ ମତେ କହିବ।
ରଥଯାତ୍ରାରେ ବି ମାଛ ବାଲା ମାନେ ଅଛନ୍ତି।
ଏଇଟା ଗୋଟେ ଭଲ ଅଛି, ସେଇଟା ହେଲେ ଏଇଟା।
ଓକେ, ସୋ ଏଇ ସପ୍ରୁ, ଏଇ ଦୋକାନରୁ ମୁଁ କଚୋଡ଼ି, ସମୋସା ଆଉ ବରା ନେଇକି ଆସିଲି ଆଣ୍ଡ ତା ସହିତ ତରକାରୀ ବି। ସୋ ମୋତେ ତ ଦହିବରା ଖାଇବାର ଥିଲା, ବଟ୍ ମମି ବାବା ଏଇଟା ଖାଇଥିଲେ। ମମି କିଛି ସେଦିନ ବ୍ରେକଫାଷ୍ଟ ବନେଇ ନଥିଲା because ସବୁଦିନ ବନେଇକି ଦେଉଛି ମୋତେ ଟିଫିନ୍ ଆଣ୍ଡ it's normal କି ଗୋଟେ ଦିନ ଆଟଲିଷ୍ଟ ମମିକୁ ତ ଛୁଟି ମିଳିବା ହିଁ ଦରକାର।
ଏଇଠି ମୁଁ ମୋର ଫେଭରେଟ୍ ଦହିବରା ଏନ୍ଜୟ କରୁଛି, that also after so many days. ମାନେ କମ୍ପ୍ଲିଟ୍ ରୋଡ଼ ସାଇଡ଼୍ରେ ଠିଆ ହେଇକି ଖାଇବା ମୁଁ ବହୁତ ଦିନରୁ ମିସ୍ କରୁଥିଲି। ଆଣ୍ଡ ଠିକ୍ 12:30 1ଟାରୁ ଏମିତି ୱେଦର୍ ହେଇଗଲା, କମ୍ପ୍ଲିଟ୍ ଚେଞ୍ଜ ହେଇଗଲା, because ସକାଳେ ବହୁତ ଜ୍ୟାଦା ଖରା ଥିଲା ଆଣ୍ଡ ବହୁତ ଥଣ୍ଡା ପବନ ଆସିଲା, ଟିକେ ଟିକେ ବର୍ଷା ବି ହେଲା। ସୋ ୱେଦର୍ କମ୍ପ୍ଲିଟ୍ ଚେଞ୍ଜ ହେଇଗଲା within some hours. And my simple yet delicious lunch plate is ready. So ମୋର ଲଞ୍ଚରେ ଥିଲା ଭାତ, ଡାଲି, ପୋଟଳ ଆଳୁ କଷା and mushroom masala and ମୋର favourite mango.
Hi friends, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିସ୍କୁ। ସୋ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। So happy Rath Yatra to all of you. Okay, so as usual you all know friends କି ଫ୍ରାଇଡେକୁ ମୋର ଅଫ୍ ଥାଏ ଅଫିସ୍, ବଟ୍ ଆଜି ଟୋଟାଲି ଅଫିସ୍ ବନ୍ଦ ଅଛି, ମାନେ ସମସ୍ତଙ୍କର ଛୁଟି ଅଛି, ସମସ୍ତେ ଘରେ ଏନ୍ଜୟ କରୁଥିବେ, କୁଆଡ଼େ ବୁଲିବାକୁ ଯାଇଥିବେ। ସୋ ଆକ୍ଚୁଆଲି ଏଥର ବହୁତ ଜ୍ୟାଦା ଇଚ୍ଛା ଥିଲା କି ରଥଯାତ୍ରାରେ ଟିକେ ଜଗନ୍ନାଥ ଭଗବାନଙ୍କ ଦର୍ଶନ କରିବା ପାଇଁ ପୁରୀ ଯିବାକୁ ବହୁତ ଇଚ୍ଛା ଥିଲା। ଦେଖିବା କେବେ ଭଗବାନଙ୍କର ଡୋର ଲାଗୁଛି ଆଣ୍ଡ ମୁଁ, ମମି, ବାବା ଆମେ ସମସ୍ତେ ମିଶିକି ଯିବୁ ପୁରୀ ଜଗନ୍ନାଥ। ସୋ ୟା, ଆଜିର ଦିନ ଏବେ ତକ ତ ବହୁତ ଭଲସେ ସ୍ପେଣ୍ଡ ହେଇସାରିଛି ଆଣ୍ଡ ବହୁତ ଦିନରୁ ଭ୍ଲଗ୍ ବି କରିନଥିଲି। ଆଣ୍ଡ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ମୋର ଆଇଫୋନ୍ 12ର vlog, that short mini vlog କେମିତି ଲାଗିଥିଲା ଆପଣମାନଙ୍କୁ, because this is the first vlog ଯେଉଁଟା ମୁଁ ମୋ ଆଇଫୋନ୍ 12ରେ ସୁଟ୍ କରୁଛି। And yeah, I am excited as always. Actually ମୁଁ ଏତେ as soon as possible ମୁଁ ଫୋନ୍ କିଣିବି ବୋଲି ବିଲକୁଲ ଭାବିନଥିଲି।
ଆଇଫୋନ୍ କିଣିବା ହେଉଛି ମୋର ସବୁଠୁ ଲାଇଫ୍ର quick decision, I think, because phone ମୋର ଟିକେ ଟିକେ ଖରାପ ହେବା ଷ୍ଟାର୍ଟ ହେଇସାରିଥିଲା ଆଣ୍ଡ ଗୋଟେ ଭଲ ଫୋନ୍ କିଣିବାର ଥିଲା। So I chose iPhone 12 because ମୋ ବଜେଟ୍ରେ ବି ଥିଲା and I can afford it. So photos, videos ବହୁତ ଭଲ ଆସୁଛି, ସ୍ଲୋ ମୋସନ୍ ଭିଡ଼ିଓଜ୍ କରି ହେଉଛି, ବହୁତ ହି ବହୁତ ହି ଏକ୍ସିଲେଣ୍ଟ କ୍ୱାଲିଟି ଅଛି। So I can't explain all those features because ଏବେ ଯାଏଁ ବହୁତ ସାରା ଫିଚର୍ସ ଅଛି ଯେଉଁଟା ମୁଁ ନିଜେ ଡିସ୍କଭର କରିନି, ଆପଣମାନଙ୍କ ସହିତ ସେୟାର କରିଥିଲି। I Hope ଆପଣମାନଙ୍କୁ ବି ଭଲ ଲାଗିଥିବ। Let me know in the comment section. And ବହୁତ କମ୍ କମେଣ୍ଟସ୍ ଆସିଛି, I mean ବହୁତ କମ୍ ଲୋକ ଦେଖିଛନ୍ତି ଏଯାଏଁ। It's okay, ଧୀରେ ଧୀରେ ଲୋକ ଦେଖିବେ ଆଣ୍ଡ ପସନ୍ଦ କରିବେ। ଆଇଫୋନ୍ ଆସିଗଲା, ଏବେ ମୁଁ ଭାବିଛି ମୋର ରେଗୁଲାରଲି ଭିଡ଼ିଓସ୍ ବି ଆସିବ। ଲାଷ୍ଟ ଫ୍ରାଇଡେକୁ ମୋର ଆଇଫୋନ୍ ଆସିଲା ଆଣ୍ଡ ଏଇ ଫ୍ରାଇଡେ ମୋର ୱାନ୍ ୱିକ୍ ହେଇଗଲା, ବଟ୍ ୱାନ୍ ୱିକ୍ରେ ବାସ୍ ଗୋଟେ ହିଁ ଭିଡ଼ିଓ ଯାଇଛି, ଦ୍ୟାଟ୍ ଯେଉଁ ଅନବକ୍ସିଂ ବାଲା ଭିଡ଼ିଓ। ଆଣ୍ଡ ୟା, ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ ଭଲ ଲାଗୁଛି, ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ବି କରିବେ। ମର୍ଣ୍ଣିଂରୁ ଭ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଛି, ବଟ୍ ଇଣ୍ଟ୍ରୋ ସୁଟ୍ କରିନଥିଲି। ସୋ ଏବେ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ବାହାରେ ଅଛି, ୱେଦର ବହୁତ ହି ଭଲ ଅଛି, ହ୍ୟୁମିଡ଼ିଟି ଟିକେ ଅଧିକ ଅଛି। ଏବେ ଟିକେ ଆଗରୁ ଟିକେ ବର୍ଷା ହେଉଥିଲା, ବଟ୍ ଏବେ ହେଉନି। ସୋ I thought କି ଟିକେ ଥଣ୍ଡା ଥଣ୍ଡା ପବନରେ ଭିଡ଼ିଓ ସୁଟ୍ କଲେ ଭଲ ଲାଗିବ।
So once again ମୋର ଆଣ୍ଡ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। Happy Rath Yatra to all of you. ପବିତ୍ର ରଥଯାତ୍ରା ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଣ୍ଡ I think ଆପଣମାନଙ୍କ ଭିତରୁ ବି ମେ ବି କେହି କେହି ଏଥର ରଥଯାତ୍ରାରେ ପୁରୀ ଭିଜିଟ୍ କରିଥିବେ, ପୁରୀ ଯାଇଥିବେ, ଭଗବାନଙ୍କ ଦର୍ଶନ ବି କରିଥିବେ, because last 2 years, I think 2 ଇୟର୍ସରୁ ରଥଯାତ୍ରା ହେଉଥିଲା, ବଟ୍ ଭକ୍ତମାନେ ରଥ ଟାଣୁନଥିଲେ, ବଟ୍ ଏଥର ଭକ୍ତମାନେ ରଥ ଟାଣିଛନ୍ତି। So I hope next year surely ରଥଯାତ୍ରାରେ ଭଗବାନଙ୍କ ଦର୍ଶନ ହେବ। ଆଣ୍ଡ ଏଇ ଇୟର୍ ଯଦି ଭଗବାନଙ୍କର ଇଚ୍ଛା ଥିବ, ଦେନ୍ ଅଫକୋର୍ସ ଏଇ ଇୟର୍ ବି ଆମେ ପୁରୀ ଯିବୁ ଆଣ୍ଡ ଭଗବାନଙ୍କ ଦର୍ଶନ କରିବୁ ଆଣ୍ଡ ଆପଣମାନଙ୍କ ସହିତ ବି ଭ୍ଲଗ୍ ସେୟାର କରିବେ।
And most important thing, ଯଦି ଆପଣଙ୍କୁ ମୋ ଭ୍ଲଗ୍ସ ଭଲ ଲାଗୁଛି ଦେଖିବା ପାଇଁ, ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ ଆଣ୍ଡ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, because that's more important. ମୋ ମମି ଭାବିଛି ଆଜି ଟିକେ ସନ୍ଧ୍ୟାବେଳେ ବି ମାର୍କେଟ ଯିବୁ। ମମିର ଟିକେ ଇଚ୍ଛା ଅଛି ବୁଲିବା ପାଇଁ, because ବହୁତ ଦିନ ହେଲାଣି ମମି କୁଆଡ଼େ ଯାଇନି ବୁଲିବା ପାଇଁ। ସୋ ୟା, ମମିକୁ ନେଇକି ଯିବି ମାର୍କେଟ ଯଦି ବର୍ଷା ନ ହୁଏ, and that also I share with you all. So ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଲେଟ୍ ମି, ମୋତେ ଘରକୁ ଯିବାର ଅଛି because ବର୍ଷା ହେଲାଣି। ଆଣ୍ଡ ଯଦି ମୁଁ ମାର୍କେଟ ଯାଏ ମମି ସହିତ, ଦେନ୍ ଅଫକୋର୍ସ ଆପଣଙ୍କ ସହିତ ସେୟାର କରିବି, ଅଦରୱାଇଜ୍ ଦେଖିବା, ଭ୍ଲଗ୍କୁ ଯେମିତି ହେଲେ ୱାଇଣ୍ଡ ଅପ୍ କରିକି ଅପଲୋଡ଼ କରିବାର ଅଛି, that also ଆଜି। So yeah, stay tuned with me and enjoy my vlog.
And friends, ମୁଁ ଯେମିତି ଆପଣଙ୍କୁ କହିଲି, ଯଦି ବର୍ଷା ଛାଡ଼ିଥାନ୍ତା ଦେନ୍ ଅଫକୋର୍ସ ମୁଁ ଆଉ ମମି ମାର୍କେଟ ଯାଇଥାନ୍ତୁ, ବଟ୍ ବର୍ଷା ଛାଡ଼ିଲାନି ବିଲକୁଲ ବି, ଟିକେ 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 ହେଉଥିଲା। So our plan was cancelled, କୁଆଡ଼େ ବି ଗଲୁନି। ଆଣ୍ଡ ଏଇଟା ମମି ସନ୍ଧ୍ୟାବେଳେ ଗୋଟେ ସିମ୍ପଲ୍ ମ୍ୟାଗି ବନଉଥିଲା ମୋ ପାଇଁ। ସୋ I thought କି କିଛି ତ ଆଡ଼୍ କରିକି ମୋତେ ଏଣ୍ଡ କରିବାର ଅଛି ଭିଡ଼ିଓ। ସୋ ବାସ୍, ଆଜିର ଏଇ ସର୍ଟ ଭ୍ଲଗ୍ ମୁଁ ମୋର ଇଭିନିଂର ମ୍ୟାଗି ଆଉ ଚା ସହିତ ଏଣ୍ଡ କରିବାକୁ ଯାଉଛି। I Hope ଆପଣଙ୍କୁ ଆଜିର ଗୋଟେ ସର୍ଟ ଭ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, do let me know in the comment section. And ଆପଣମାନେ ଇଭିନିଂର ସ୍ନାକ୍ସରେ କ'ଣ ଖାଆନ୍ତି, କ'ଣ ଭଲ ଲାଗେ ଖାଇବାକୁ, ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ very soon. So till then, take care and bye bye. ଆଉ ଫର୍ଦର ଏକ୍ସଟେଣ୍ଡ କରୁନି ଆଜିର ଭ୍ଲଗ୍, because plan ତ କ୍ୟାନସଲ୍ ହେଇଗଲା ବର୍ଷା ପାଇଁ ଆଣ୍ଡ ଲଙ୍ଗ୍ କଣ୍ଟିନ୍ୟୁ କରି କିଛି ଫାଇଦା ନାହିଁ, ବେଶୀ ବଡ଼ ହେବ ଆଣ୍ଡ ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ। ସୋ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, take care and bye bye.